ଏଇଟା ତ ଖଣ୍ଡଗିରି ଯିବା ପାଇଁ ସେଇପଟେ ରାସ୍ତା, ଆଉ ଖଣ୍ଡଗିରି ଯିବା ପାଇଁ। ଆଉ ଏଇଟା ଲିଙ୍ଗରାଜ ଷ୍ଟେସନ, ପୋଖରୀପୁଟ, ତାପରେ ଆମର ଲିଙ୍ଗରାଜ ମନ୍ଦିର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DP Vlogs Odia or Durga Papun. ତ ଫ୍ରେଣ୍ଡସ୍, ପ୍ରାୟ ମୁଁ ଭୁବନେଶ୍ୱର ଆସିବାର 4-5 ଦିନ ହେଲାଣି, କିନ୍ତୁ ଭିଡ଼ିଓ ମୁଁ ଆଗେ ଦେବାର ପ୍ରାୟ ଦିନକୁ 2ଟା ଭିଡ଼ିଓ ଦେବାର କେବେ କେବେ। ତ ଏବେ ଠିକ୍ ଟାଇମ୍ରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। କଥା ହେଉଛି, ବର୍ତ୍ତମାନ ମୋର ପେଣ୍ଡିଂ ବି ଅଛି ଭିଡ଼ିଓ ତିନିଟା, ତାକୁ ମୁଁ ଏଡ଼ିଟିଂ ବି କରିପାରୁନି, କାରଣ ଟିକେ ଭଏସ୍ ଓଭର୍ କରିବାର ଅଛି, ତା ସହିତ ଟିକେ ଫେସ୍ କ୍ୟାମ୍ କରିକି ଭିଡ଼ିଓ କରିବାର ଅଛି, ଷ୍ଟୋରି ଯାକ କ୍ରିଏଟ୍ କରିକି ଅପଲୋଡ଼ କରିବାର ଅଛି। ତ ଭାବିଲି ମୁଁ ମାନେ ସେସବୁ ଭିଡ଼ିଓ ଏଡ଼ିଟିଂ କରିକି ପରେ ଦେବି। ତା ସହିତ ଆଉ ଗୋଟେ କଥା, ଭୁବନେଶ୍ୱର ଯେହେତୁ ଭୁବନେଶ୍ୱର ଅଛି, ବହୁତ ବହୁତ ଜାଗା ଭୁବନେଶ୍ୱର ଅଛି, ଆପଣମାନେ ଜାଣିଛନ୍ତି, କ୍ୟାପିଟାଲ, ତା ସହିତ ମନ୍ଦିର ମାଳିନୀ ସହର, ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଜାଗା ଅଛି। କିନ୍ତୁ ଏ ଯେଉଁ କରୋନାଟା ଅଛି, କରୋନା ପାଇଁ ଭୟ ରହିଯାଉଛି ସମସ୍ତଙ୍କ ମନରେ। ତ କେଉଁଠି ନା କେଉଁଠି ଗୋଟେ ଭୟ ରହୁଛି ଏ କରୋନା ପାଇଁ, ବାହାରକୁ ଯିବାକୁ ବି ଡର ଲାଗୁଛି। ଆଉ କଥା ହେଉଛି, ସେଥିପାଇଁ ମୁଁ ଯାଉନି ବାହାରକୁ, ଘରେ ଭିତରେ ହିଁ ଥାଉଛି। ତା ସହିତ ମୋର ଯେଉଁ ଆସିଥିଲି, ବର୍ତ୍ତମାନ ଅଛି, ମୋର ବହୁତ କିଛି ଗୋଟେ କାମ ରହିଯାଉଛି, ମାନେ ବ୍ୟକ୍ତିଗତ କାମ ସବୁ କରିବାକୁ ପଡ଼ୁଛି। ତ ସେ କାମ ଫାମ ସବୁ ସାରିକି ଟାଇମ୍ ହେଉନି ଏଡ଼ିଟିଂ କରିବାକୁ, ଶୋଇପଡ଼ୁଛି। ଏବେ ସବୁ ଭାବୁଛି ଧୀରେ ଧୀରେ କଣ୍ଟିନ୍ୟୁଅସଲି ଦେବି। ତ ଏବେ ଗୋଟେ ଅର୍ଜେଣ୍ଟ ଖାଲି ମାନେ ବୋରିଂ ଲାଗିଲା, ତ ମୁଁ ଭାବିଲି ଟିକେ ଜଷ୍ଟ ସୁନିଲ ଡାକିଲା, ଆସ ଟିକେ ଯାଇକି ଆସିବା, ତ ପଳେଇ ଆସିଲି। କଥା ହେଉଛି, ମୁଁ କହିବି କ'ଣ ପାଇଁ ସବୁ ଅଛି, କାରଣ ମୋର ଆକ୍ଚୁଆଲି ଅନଲାଇନ୍ ଟିକେ ମୋର ଟିକେ କାମପତ୍ର ଟିକେ ଚାଲିଛି। ତ ଆପଣମାନେ ଦେଖନ୍ତୁ ଟିକେ ଭୁବନେଶ୍ୱରର ଏନ୍ଏଚ୍ର ମୁଖ୍ୟ ଯେଉଁ ଏନ୍ଏଚ୍ ଅଛି, ତାର ଟିକେ ରାସ୍ତାଟା ଦେଖନ୍ତୁ। ତା ସହିତ ମୁଁ ଭିଡ଼ିଓ ଟିକେ କରିଛି 4 ମିନିଟ୍ ଖଣ୍ଡେ, ଭଏସ୍ ଓଭର୍ ଦେଖିବା କରୁଛି ଯଦି ହେବ। ତ ବର୍ତ୍ତମାନ ହିଁ ଏଡ଼ିଟିଂ କରିବାକୁ, ଏଡ଼ିଟିଂ କରି ବର୍ତ୍ତମାନ ହିଁ ଅପଲୋଡ଼ କରିବି। ଆଉ ଦେଖାଯାଉ ବର୍ତ୍ତମାନ ଏଡ଼ିଟିଂ କେମିତି କ'ଣ କରିବା। ମୋବାଇଲରେ ହିଁ ଏଡ଼ିଟିଂ ଭାଇ, କିଛି ଲ୍ୟାପଟପ୍ ଫାପଟପ୍ ସଫ୍ଟୱେର୍ କିଛି ନାହିଁ, ମୋବାଇଲରେ ସୁଟ୍, ମୋବାଇଲରେ ଏଡ଼ିଟିଂ। ଆଉ ଆପଣମାନେ ସପୋର୍ଟ କଲେ। ବର୍ତ୍ତମାନ ମୁଁ କ୍ୟାମେରା ଆଇ କଣ୍ଟାକ୍ଟ କଟିଗଲା, କାରଣ ମୁଁ ଫେସ୍ ଦେଖୁଛି। ୟେସ୍, ବର୍ତ୍ତମାନ ଆଇ କଣ୍ଟାକ୍ଟ ଆପଣମାନଙ୍କ ସହିତ ହେଉଛି। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି କହିବେ। ଦେଖିବା, ଭଏସ୍ ଓଭର୍ ମୁଁ ଦେବାକୁ ଟ୍ରାଏ କରୁଛି। ବର୍ତ୍ତମାନ ଆମେ ସିଆରପି ଛକରେ ଅଛନ୍ତି, କିନ୍ତୁ ଦେଖନ୍ତୁ ମାନେ ପୁରାପୁରି ମାନ୍ଦା, ପ୍ରାୟ କାଁ ଭାଁରେ ହିଁ ଯାଉଛନ୍ତି ଗାଡ଼ି। ମାନେ ଦେଖିପାରୁଥିବେ, ଆଗ ପରି ଆଉ ଭୁବନେଶ୍ୱରଟା ଲାଗୁନି, ଜଷ୍ଟ ନର୍ମାଲ।
ପାଖରେ ଅଛି ସେଗୁଡ଼ା ଆରସି କାର୍ଡ, ଇନ୍ସୁରାନ୍ସ।
ତ ଦେଖନ୍ତୁ।
କଣ ମତେ ତମେ ଦେଇଛ ନା କଣ?
ଏଇଟା ବର୍ତ୍ତମାନ ଆଇଲା ଫାୟାର ଷ୍ଟେସନ।
ଆରେ ତମ କି କଥା ତମେ କହିଲେ ବା ଆସିଲେ ଦିଆହବ। କଣ କହୁଛ ତମେ, ମୁଁ ବୁଝିପାରୁନି।
ଏଇଟା ହଉଛି ଏଲ୍ଆଇସି ଅଫିସଟା, ଦେଖନ୍ତୁ ଏଲ୍ଆଇସି ଅଫିସ। ଆଉ ଆଗକୁ ଆସୁଛି ଆମର ଫାୟାର ଷ୍ଟେସନ।
ଆଧାର କାର୍ଡ ତ ଅଛି। ତମେ ତ କହୁଛ ଆରସି କାର୍ଡ ଇଏ।
ଆପଣମାନେ ଯଦି ଭୁବନେଶ୍ୱର ଆସୁଥିବେ, ଯଦି ଆପଣମାନେ ଭୁବନେଶ୍ୱରର ବାସିନ୍ଦା, ଭୁବନେଶ୍ୱରରେ ରହୁଛନ୍ତି, ନିହାତି ଭାବେ ଆପଣ ଦେଖିପାରୁଥିବେ ଏଇଟା ହେଉଛି ମୁଖ୍ୟ ଏନ୍ଏଚ୍, ତାହା ଏଇଟା ହାଇୱେ ଉପରେ ଅଛି। କିନ୍ତୁ ଦେଖନ୍ତୁ ଭାଇ, ମାନେ ରୋଡ଼ ପୁରା ଫାଙ୍କା ଫାଙ୍କା ଭାଇ। ଏ ସମୟରେ ପୁରା ଗାଡ଼ି ମାନେ ପିଁ ପାଁ ପିଁ ପାଁ ଯିବାର, ଫାୟାର ଷ୍ଟେସନ ପୁରା ଗହଳି ଲାଗିବାର, କିନ୍ତୁ ଫାୟାର ଷ୍ଟେସନ ପୁରାପୁରି ମାନ୍ଦା ଲାଗୁଛି ରେ ଭାଇ। କ'ଣ ଥିଲା, କ'ଣ ହେଲା, ମାନେ ବହୁତ ମାନେ ଦୁଃଖ ଲାଗୁଛି। ଏଠି ଏତିକି ପ୍ରାୟ ମାନେ ଗହଳିଆ ଲାଗିବାର, କିନ୍ତୁ ଭାଇ ସମସ୍ତଙ୍କୁ ତ କରୋନା ଭୟ, ଆଉ କ'ଣ କରିବ? ଆଉ କାଁ ଭାଁରେ ହିଁ ଗୋଟେ ଗୋଟେ ଗାଡ଼ି ଯାଉଛି, ଯାହାର କି ଅତି ଜରୁରୀକାଳୀନ ମାନେ ସେବା ଯାହାକୁ ହିଁ ଦରକାର ହେଉଛି। ଆଉ ଯେଉଁମାନେ ଅଫିସ୍ ବାଡ଼ି ଯାଉଛନ୍ତି ବୋଧେ ସେମାନେ ଯାଉଛନ୍ତି। ଆଉ ନର୍ମାଲି ଯେଉଁ ଆଗେ ଯେଉଁ ବୁଲୁଥିଲେ, ତା କରୁଥିଲେ, ସେ ଟାଇପ୍ର ଏମିତି ସେ ଜିନିଷ ନାହିଁ। ଆଉ ବର୍ତ୍ତମାନ ଆମେ ବରମୁଣ୍ଡା ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ ବରମୁଣ୍ଡା, ଦେଖ ଭାଇ, ବରମୁଣ୍ଡା ହେଉଛି ବସଷ୍ଟାଣ୍ଡ। ମାନେ ଏନି ଟାଇମ୍ ଏଇଠି ଖାଲି ବଡ଼ ବଡ଼ ବସ୍, ମାନେ ସବୁ ରାଜ୍ୟ ବାହାରୁ ହଉ କି ମାନେ ରାଜ୍ୟ ଭିତରୁ ସବୁ, ଯଦି ଆପଣ ରାଜଧାନୀ ଆସିବାକୁ ଚାହୁଁଛନ୍ତି ବସ୍ ଯୋଗେ, ତାହେଲେ ନିହାତି ଭାବେ ଆପଣ ବରମୁଣ୍ଡାରେ ଓହ୍ଲେଇବେ, କାରଣ ବରମୁଣ୍ଡା ହେଉଛି ମୁଖ୍ୟ ବସଷ୍ଟାଣ୍ଡ ଭୁବନେଶ୍ୱରର। ଆଉ ଆପଣଙ୍କର ରାଜଧାନୀରେ ହେଉଛି, ହଁ, ବରମୁଣ୍ଡା ହେଉଛି ମୁଖ୍ୟ ବସଷ୍ଟାଣ୍ଡ। ଆପଣ ଯଦି ଟ୍ରେନରେ ଆସିବେ, ତାହେଲେ ମାଷ୍ଟର କ୍ୟାଣ୍ଟିନ୍ ଛକ, ଯେଉଁ ଆମର କହୁଛନ୍ତି ଷ୍ଟେସନ୍, ଆପଣ ସେଠି ଓହ୍ଲେଇବେ।
ଏଇ ହେଲା ଚଲ ଦେଖନ୍ତୁ, ସେ ଏନ୍ଏଚ୍ରେ ତ ନର୍ମାଲି ଖାଲି ବଡ଼ ବଡ଼ ଟ୍ରକ୍ ଯାହା ଯାଉଛି, ତଥାପି ରାସ୍ତା କେତେ ଫାଙ୍କା ଲାଗୁଛି ଦେଖନ୍ତୁ, କାଁ ଭାଁ ଗୋଟେ ଗୋଟେ ରାସ୍ତା। ଆଉ ଆପଣମାନଙ୍କୁ ବି ମୁଁ କହୁଛି, ସଜେସନ୍ କରୁଛି, ଯଦି ଆପଣମାନେ ମୋଠୁ ବଡ଼ ତ ମୁଁ ସଜେସନ୍ କ'ଣ ଆପଣମାନଙ୍କୁ କିଛି ନାହିଁ। ମୁଁ ଗୋଟେ ମୋଠୁ ଯିଏ ଛୋଟ ଛୋଟ ଅଛନ୍ତି, ମୋର ସାନ ସାନ ଭାଇ ଭଉଣୀମାନେ ଅଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବି, ଆଉ ଘରେ ରୁହନ୍ତୁ ଭାଇ, ଆଉ ସୁସ୍ଥ ରୁହନ୍ତୁ, ମାସ୍କ ଫାସ୍କ ଭଲସେ ୟୁଜ୍ କରନ୍ତୁ, ପ୍ରପର୍ ସେ ୟୁଜ୍ କରନ୍ତୁ। କାରଣ ବଡ଼ ବଡ଼ ଲୋକ ମାନେ ଯେଉଁମାନେ କି ଜାଣୁଛନ୍ତି, ସେମାନେ ଯଦି ଘରେ ରହୁଛି ଆପଣ ରହୁଛନ୍ତି, ଆପଣମାନେ ମଧ୍ୟ ଘରେ ରହିଲେ ଭଲ ରହିବ। ତ ଏମିତି କଥା। ଆଉ ଦେଖାଯାଉ କେତେ ଦିନ ଏ ଦୁଃଖ ରହୁଛି। ଆଉ ଅତି ଶୀଘ୍ର ଏ ଦୁଃଖ ଯଦି ପଳବ ପୃଥିବୀରୁ, ଜଗନ୍ନାଥଙ୍କ ନିକଟରେ ମୁଁ ବି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଜଲ୍ଦି ହିଁ ଏସବୁ ଯେ ଖରାପ ସମୟ ଏ ପୃଥିବୀରୁ ହଟିଯାଉ, ପୁଣି ଥରେ ଲୋକମାନେ ପୁଣି ସେଇ ହସ ଖୁସିର ଜୀବନ ଆରମ୍ଭ କରନ୍ତୁ। କାରଣ ଭାଇ, କାହାର ଚାକିରି ଯାଇଛି ତ, କାହାର ମାନେ ଘର ଭାଙ୍ଗିଛି ତ, କାହାର ବ୍ୟବସାୟ ବୁଡ଼ି ଯାଇଛି ତ, ସବୁକିଛି କରୋନା ଭାଇ ସବୁକିଛି ବିଗାଡ଼ି ଦେଇକି ପଳେଇଛି। ଆଉ କରୋନାରେ ପ୍ରାୟ ମୁଁ ମାନେ ଗୋଟେ ଆର୍ଟିକଲ୍ ପଢ଼ୁଥିଲି, 56 ଲକ୍ଷ ଲୋକ ବୋଧେ ନା କ'ଣ ସମଥିଙ୍ଗ ଜବ୍ ହରେଇଛନ୍ତି ନା ବହୁତ ନା କ'ଣ ମୁଁ ଜାଣିନି ବୋଧେ। ସେ ଆକ୍ଚୁଆଲି କେତେ ମୁଁ ମନେ ପଡ଼ୁନି ଠିକ୍ ସେ, ପହରଦିନ ପଢ଼ୁଥିଲି, I think 56 ଲକ୍ଷ ନା ତାଠୁ ଅଧିକ ହେବ, ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, କୌଣସି ଅନଲାଇନ୍ରେ ଆର୍ଟିକଲ୍ ପଢ଼ିକି ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟସ୍ କରନ୍ତୁ। ଆଉ ଭଏସ୍ ଓଭରଟା ଟୋଟାଲ୍ ଦିଆହେଉଛି ଦେଖି ଦେଖିକି।
ଅନ୍ଦାଜ ଗୋଟେ ଲଗେଇଥିବ ନା?
ହଉ।
ଗୋଟେ ଭାବିଥିବ ନା ଅନ୍ଦାଜରେ।
ଠିକ୍ ଅଛି। ଆଉ ଭଏସ୍ ଓଭର ଦିଆହେବନି, ଚାଲନ୍ତୁ ଯିବା, ଆଉ ଭଏସ୍ ଓଭରଟା ପରେ ଦିଆହେବ।
ତମ
ବର୍ତ୍ତମାନ ଆମେ ଅଛୁ ଏଇଠି ଯେଉଁ ଖଣ୍ଡଗିରି ପାଖରେ ଅଛୁ। ଆଉ ଖଣ୍ଡଗିରିର ଏଇଟା ତ ଓଭରବ୍ରିଜ୍ ବର୍ତ୍ତମାନ ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼୍ ରହିଲା ଖଣ୍ଡଗିରିର ଥାନା ରହିଲା, ଖଣ୍ଡଗିରି ଥାନା। ଆଉ ଏପଟ ସାଇଡ଼୍ ତ ଖଣ୍ଡଗିରି ଯିବା ପାଇଁ ଆଉ
ଯିବା କଥାଟା ନାହିଁ। ବର୍ତ୍ତମାନ ଏ ଯୋଉ କରୋନାରେ ତ ସେ ଯାଇପାରିବେନି, କରୋନା ଟାଇମରୁ।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ସପୋର୍ଟ କରନ୍ତୁ। ସପୋର୍ଟ ମାନେ ଜଷ୍ଟ ଖାଲି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଯେଉଁ ଅଲ୍ ଆଇକନ୍ ବଟନ୍ଟିକୁ ମାଗଣାରେ କ୍ଲିକ୍ କରନ୍ତୁ। ତା ସହିତ ମୋ ସହିତ ରୁହନ୍ତୁ ସବୁଦିନ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।